ଅଜିତ ପାୱାର ଅତୀତରେ ଯେତେବେଳେ ଇରିଗେସନ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ 70,000 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ଆସିଥିଲା। ଏଇ ବିଜେପି ପକ୍ଷରୁ, ବିରୋଧୀ ଦଳ ପକ୍ଷରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ବିଭିନ୍ନ ଏତଲା, ଏଫଆଇଆର ମଧ୍ୟ ସେ ପ୍ରସଙ୍ଗରେ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଷ୍ଟ୍ର ଆଣ୍ଟି କରପସନ ବ୍ୟୁରୋ, ସେ ତ ଏନସିପିକୁ ବିଭାଜନ କରିକିରି ଆସିକିରି ବିଜେପି ସହିତ ତାଙ୍କ ଗଠବନ୍ଧନରେ ସାମିଲ ହେଲେ। ସାମିଲ ହେଲା ପରବର୍ତ୍ତୀ ଯୋଉ ଘଟଣା, ବର୍ତ୍ତମାନ ସେ ଆଜି ଯୋଉ ମୃତ୍ୟୁ ପୂର୍ବ ପର୍ଯ୍ୟନ୍ତ କହୁଛି ଯେ ମହାରାଷ୍ଟ୍ର ଆଣ୍ଟି କରପସନ ବ୍ୟୁରୋ ତାଙ୍କ ବିରୁଦ୍ଧରେ ଆସିଥିବା 70,000 କୋଟି ଟଙ୍କାର ଯୋଉ ଜଳ ସମ୍ପଦ ଦୁର୍ନୀତିର ତଦନ୍ତ କରିଛି। ତଦନ୍ତ କରିକିରି ସେ ଦେଇଛି ଯେ ତାଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁଟେବଲ ଯୋଉଟା କହନ୍ତି, ତାଙ୍କୁ ଦଣ୍ଡ ମାନେ ମାମଲା କଲା ଭଳି ସେମିତି କିଛି ପ୍ରମାଣ ତାଙ୍କ ବିରୁଦ୍ଧରେ କୌଣସି ଟେଣ୍ଡରରେ ଇଏରେ ତାଙ୍କର ସମ୍ପୃକ୍ତିର ପ୍ରମାଣ, ପ୍ରୋସିକ୍ୟୁଟେବଲ ଏଭିଡେନ୍ସେସ୍ ତାଙ୍କ ପାଖରେ ନାହିଁ। ତେଣୁ ସେଇ ଆଧାରରେ ପାଖାପାଖି 45ଟି ଅଭିଯୋଗକୁ ବା 45ଟି ଯୋଉ ରୁଜୁ ହେଇଥିଲା, ସେ ସବୁକୁ ମଧ୍ୟ ଖାରଜ କରିଛନ୍ତି। ତେଣୁ ସେ ଯେତେବେଳେ ଜୀବଦଶାରେ ଥିଲେ, ଏବେ ଯଦିଓ ତାଙ୍କର ବିଜେପି ସହିତ ଟିକେ ମତ ପାର୍ଥକ୍ୟ ଆରମ୍ଭ ହେଇଥିଲା, ବିଜେପି ସହିତ ସେମାନଙ୍କର ମନାନ୍ତର ମତାନ୍ତର ଆରମ୍ଭ ହେଇଯାଇଥିଲା, ତାଙ୍କର ଯୋଉ ଷ୍ଟ୍ରାଟେଜିକାଲ ଆରେଞ୍ଜମେଣ୍ଟକୁ ନେଇକରି ହଉ, ସେ ଗୋଟେ ପ୍ରକାର ମତ ପାର୍ଥକ୍ୟ ଯଦିଓ ଆରମ୍ଭ ହେଇଥିଲା, ତଥାପି ତାଙ୍କର ମୃତ୍ୟୁ ପୂର୍ବ ପର୍ଯ୍ୟନ୍ତ ତାଙ୍କ ନାଁରେ ଆଉ କୌଣସି କେସ୍ ପ୍ରାୟତଃ ଯୋଉଟା ପ୍ରୋସିକ୍ୟୁଟେବଲ ଅଫେନ୍ସ ବୋଲି କହନ୍ତି, ସେଭଳି କୌଣସି ତାଙ୍କ ଯୋଉ 70,000 କୋଟି ଟଙ୍କାର ଦୁର୍ନୀତି ବିରୁଦ୍ଧ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେ ସମସ୍ତ ମାମଲାର ତଦନ୍ତ କରିକି ମହାରାଷ୍ଟ୍ର ଆଣ୍ଟି କରପସନ ବ୍ୟୁରୋ ସେ ସମସ୍ତ ମାମଲାରେ ଥିବା 45ଟି କେସ୍କୁ ମଧ୍ୟ ଦଫାରଫା କରିଥିବା ଖବର ଅଛି। ତେଣୁ ଏବେ ଯେହେତୁ ତାଙ୍କ ବିରୁଦ୍ଧରେ କୌଣସି ମୃତ୍ୟୁ ବେଳକୁ ତାଙ୍କ ନାଁରେ ଫ୍ରେଶ ଆଲିଗେସନ କିଛି ନଥିଲା, ତେଣୁ ସେ ତଦନ୍ତ, ସେ ଯୋଉ ଅଭିଯୋଗ ଗୁଡ଼ିକର ଶୂନ୍ୟତା, ଅଭିଯୋଗ ଗୁଡ଼ିକର ଷ୍ଟାଟସ ହଉଛି ଜିରୋ। ମାନେ ସେତେବେଳେ ଯୋଉ ବିଜେପି ତାଙ୍କ ବିରୁଦ୍ଧରେ 70,000 କୋଟି ଟଙ୍କାର ଗୋଟେ ଜଳସମ୍ପଦ ଦୁର୍ନୀତି ଅନ୍ୟାନ୍ୟ ଅଭିଯୋଗ ଆଣୁଥିଲା, ସେଇ ବିଜେପି ତ ତାଙ୍କୁ କୋଳେଇ ନେଇଥିଲା। ସେଇ ବିଜେପି ସହିତ ସେ ମେଣ୍ଟ କରିକି ସରକାରରେ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଭିତରେ ଗୋଟେ ମତାନ୍ତର ମନାନ୍ତର ଯଦିଓ ସୃଷ୍ଟି ହେଇଛି, କିଛି ଦିନ ତଳେ 24 ତାରିଖରେ ଜଣେ ନେତା ଘୋଷଣା କରିଥିଲେ ଯେ ସେ ଯାଇକିରି ପୁଣି ଏନସିପି ସହିତ ମିଶ୍ରଣ ହବ ତାଙ୍କର ବୋଲିକିରି। ସେ ଦୃଶ୍ୟ ପଟରେ ଯଦିଓ ତାଙ୍କର ଦେହାନ୍ତକୁ, ମୃତ୍ୟୁକୁ, ଦୁର୍ଘଟଣାକୁ ନେଇକି ଭିନ୍ନ ରୂପରେ ଆଲୋଚନା କରାଯାଉଛି, ତଥାପି ତାଙ୍କର ମୃତ୍ୟୁ ବେଳକୁ ତାଙ୍କ ନାମରେ କୌଣସି ଫ୍ରେଶ ଆଲିଗେସନ ନଥିଲା। ବରଂ ସେ ବିଜେପି ନେତାଙ୍କ ବିରୁଦ୍ଧରେ, ବିଜେପି ମନ୍ତ୍ରୀଙ୍କର ବିଭାଗ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।